ଯୋଗାଣ ବିଭାଗକୁ ନେଇ ପୁରା ବଦନାମ ହୋଇସାରିଛି କେନ୍ଦ୍ରାପଡ଼ା ଜିଲ୍ଲା ଯେ ପିଡିଏସ୍ ଚାଉଳ କିଭଳି ହେଉଛି ଘୋଟାଲା, ଯାହାର ପୁରା ପର୍ଦ୍ଦାଫାଶ କରିଥିଲା ପ୍ରତିଜ୍ଞା ଟିଭି। ତ ଏଭଳି ବାରମ୍ବାର ଏ ଘଟଣା ଘଟୁଛି, ପ୍ରଶାସନ ପାଖରେ ସୂଚନା ରହୁଛି, ହେଲେ ବରିଷ୍ଠ ଅଧିକାରୀମାନେ ଚୁପ୍ ରହୁଛନ୍ତି। ଏହାର କାରଣ କାଲି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଥିଲା, ଯେତେବେଳେ ବଡ଼ ବାବୁଙ୍କ ଟେବୁଲ ଉପରେ ଦେଖିବାକୁ ମିଳିଥିଲା ଟଙ୍କା। ସେଠୁ ପ୍ରଶ୍ନ ଉଠିଥିଲା, ବାବୁଙ୍କ ଟେବୁଲ ଉପରେ କାହାର ଟଙ୍କା? ତ ଏଠି ପ୍ରଶାସନ କାହିଁକି ହାତ ବାନ୍ଧି ବସିଛି ଏବଂ ଯେଉଁଠି ଦିନ ଦୁଇ ପରେ ଏଠି ସାଧାରଣ ଲୋକଙ୍କର ପିଡିଏସ୍ ଚାଉଳ ହେଉ କି ଗହମ ହେଉ ଲୁଟ୍ ହେଉଛି, ତ ଏସବୁ ଘଟଣା ତଥ୍ୟ ସାମ୍ନାକୁ ଆସିଲା ପରେ ବି ଯୋଗାଣ ବିଭାଗ ହାତ ବାନ୍ଧି ବସିଛି, ଯାହା ପୁରା ପ୍ରତ୍ୟକ୍ଷ ଭାବରେ ଆମେ ଦର୍ଶାଇ ସାରିଛୁ ଯେ ଡେରାବିଶ ବ୍ଲକର ପିଡିଏସ୍ ଦାୟିତ୍ୱରେ ଅଛନ୍ତି, ଯେ ଠିକା ଦାୟିତ୍ୱରେ ଅଛନ୍ତି ଦେବବ୍ରତ ସ୍ୱାଇଁ, ଯାହାଙ୍କର ତଥ୍ୟ ବା ପୁରା ଦସ୍ତାବିଜ ଏବେ ପ୍ରତିଜ୍ଞା ଟିଭି ହାତରେ ଲାଗିସାରିଛି। ଯେଉଁ ଗାଡ଼ି ରହିଛି କେବଳ ଡେରାବିଶ ଅଞ୍ଚଳରେ ଯୋଗାଣ କରିବା ପାଇଁ, ସେ ଗାଡ଼ିର ନମ୍ବର ମଧ୍ୟ ରେଜିଷ୍ଟ୍ରେସନ ହୋଇସାରିଛି ଯେ 29 OR 299012। ପୁଣି ଥରେ କହି ରଖୁଛୁ ଯେ ଡେରାବିଶ ବ୍ଲକର ପିଡିଏସ୍ ଯୋଗାଣ ଦାୟିତ୍ୱରେ ଥିବା ଦେବବ୍ରତ ସ୍ୱାଇଁ ଯେଉଁ ଗାଡ଼ି ପ୍ରଶାସନ ପାଖରେ ଦାଖଲ କରିଥିଲେ ଯେ ସେଇ ଗାଡ଼ି ହିଁ ବୋହିବ ପିଡିଏସ୍ ଚାଉଳ, ଯେଉଁ ଗାଡ଼ିର ନମ୍ବର ରହିଥିଲା OR 299012। ତ ତାର ଆଉ ଏକ ଦୃଶ୍ୟ ଆମେ ଦେଖାଉଛୁ ଯେ ବାସ୍ତବରେ ଏ ଚାଉଳ ଯୋଗାଉଛି କିଏ। ଯେଉଁଠି ଦେବବ୍ରତ ସ୍ୱାଇଁଙ୍କର କୌଣସି ଭୂମିକା ଦେଖିବାକୁ ମିଳୁନାହିଁ, ସେଠି ଅନ୍ୟ ବ୍ୟକ୍ତିଙ୍କର ଭୂମିକା ଦେଖିବାକୁ ମିଳୁଛି ଯେ କେତେବେଳେ ୟୁନୁସ୍ ଅଲି ତ କେତେବେଳେ ସେଇ ପିଡିଏସ୍ ମାଫିଆ, ଯାହାଙ୍କର ନାଁ ବଦଳିଛି ଏବେ ଭାଗୀରଥୀ ସାହୁରୁ ପିଡିଏସ୍ ମାଫିଆ। ତ ସେଇ ପିଡିଏସ୍ ମାଫିଆଙ୍କର ହାତ ଏତେ ଲମ୍ବା ଲମ୍ବିଛି, ପୁରା ତୃତୀୟ ମହଲା ପର୍ଯ୍ୟନ୍ତ ଯାଇଛି ବୋଲି ଚର୍ଚ୍ଚା ହେଉଥିଲା ବେଳେ ଏବେ ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯାହା ପୁରା ଯୋଗାଣ ବିଭାଗର ପର୍ଦ୍ଦାଫାଶ ହୋଇଛି ଯେ ଯୋଗାଣ ବିଭାଗ କାହିଁକି ଘଟଣାକୁ ଚପାଇ ରଖୁଛି। ଦିନ ଦୁଇ ପରେ ଲୁଟ୍ ହେଉଛି, ହେଲେ ଯୋଗାଣ ବିଭାଗ କହୁଛି ସବୁ ଦେଖୁଛି, ହେଲେ କାର୍ଯ୍ୟାନୁଷ୍ଠାନ କେବେ? ତ କାର୍ଯ୍ୟାନୁଷ୍ଠାନ ନେବାକୁ ଏଇଥିପାଇଁ ଯୋଗାଣ ବିଭାଗ ଭୟ କରୁଛି ଯେ ଯେତେବେଳେ ଭାଗୀରଥୀ ଛାତିରେ ହାତ ରଖି କହୁଛି ତାର ପ୍ରଚ୍ଛଦ ପଟରେ ଅଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ତ ଏଠି ପୁଣି ବିଧାୟକଙ୍କୁ ନେଇ ଉଠିଲା ପ୍ରଶ୍ନ, ଅତନୁ ଲଢୁଛନ୍ତି ନିର୍ବାଚନ, କେବଳ ଏଇ ଯୋଗାଣ ବିଭାଗ ବା ଯେଉଁ ପିଡିଏସ୍ ଲୁଟ୍ ହେଉଛି ଅର୍ଥ ବା ପିଡିଏସ୍ରୁ ଲୁଟ୍ ହେଉଛି ଗହମ ଚାଉଳ, ଯେଉଁ ଟଙ୍କା ସେଥିରୁ ଆସୁଛି, ତ ସେଥିର ଭାଗିଦାରୀ ରହୁଛନ୍ତି ଅତନୁ ସବ୍ୟସାଚୀ ନାୟକ, ଯାହାର ପୁରା ତଥ୍ୟ ପ୍ରମାଣ ଆମେ ପୂର୍ବରୁ ପ୍ରମାଣିତ କରିସାରିଛୁ। ତ ବର୍ତ୍ତମାନ ସେଇ ବଡ଼ ଖବର ଆସୁଛି ଯେ ଯେଉଁ ଖବର ଯେ କି ଡେରାବିଶ ବ୍ଲକର ଯେ ପିଡିଏସ୍ ଯୋଗାଣ ଦାୟିତ୍ୱରେ ଅଛନ୍ତି ଦେବବ୍ରତ ସ୍ୱାଇଁ ଏବଂ ଯେଉଁ ଗାଡ଼ି ସେ ରେଜିଷ୍ଟ୍ରେସନ କରିଥିଲେ, ଯେଉଁ ଗାଡ଼ିର ନମ୍ବର ପୁରା ଦସ୍ତାବିଜ ଆମ ହାତରେ ଲାଗିଛି ଯେ ସେ ଗାଡ଼ି ନମ୍ବର ଥିଲା OR 299012। ତ ଯେଉଁ 19 ତାରିଖ ଦିନ ଗାଡ଼ିକୁ ନେଇ ବିବାଦ ହୋଇଥିଲା, ଡେରାବିଶ ଥାନାରେ ହୋଇଥିଲା ମାମଲା, ସେ ଗାଡ଼ି ନମ୍ବର ଥିଲା OR 2936। ତ ଡେରାବିଶ ଅଞ୍ଚଳରେ ଏଇ OR 2936 ଯେଉଁ ଗାଡ଼ି ରହିଛି ସେଇ ଭାଗୀରଥୀଙ୍କ ନାଁରେ, ତ ସେ ଗାଡ଼ି କିଭଳି ଯୋଗାଉଛି ଚାଉଳ, ଏମିତି ସଙ୍ଗୀନ ଅଭିଯୋଗ ଆସିବା ପରେ ବି ହାତ ବାନ୍ଧି ବସିଛି ପ୍ରଶାସନ। ତ ସିଧାସଳଖ ଆମେ ଏଇ ଘଟଣାକୁ ନେଇ ପ୍ରସାରଣ କରିବା ପରେ ଏବେ ଦେଖିବାର ବାକି ଜିଲ୍ଲା ପ୍ରଶାସନ ଏହାର ପଦକ୍ଷେପ ନେଉଛି ନା ଜିଲ୍ଲାପାଳ, ଯାହାଙ୍କୁ କୁହାଯାଉଛି ଯେ ସେ ଏକ ମୂର୍ତ୍ତି ପାଲଟି ଯାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେବଳ ଆସୁଛନ୍ତି, ନିଜ ଗାଦିରେ ବସୁଛନ୍ତି ଏବଂ ସମୟ ହେଲେ ପୁଣି ବାସଭବନକୁ ଫେରି ଯାଉଛନ୍ତି। ଜିଲ୍ଲାରେ କ'ଣ ଘଟୁଛି, କ'ଣ ଚାଲିଛି ସେ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଏବେ ବେଶ ସମାଲୋଚନା ହେବାକୁ ପଡୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଜଣେ ମୂର୍ତ୍ତି ବୋଲି ଏଠି ଆଲୋଚନା ଚର୍ଚ୍ଚାକୁ ଆସୁଛି। ତ ଏଠି ସେଇ ଘଟଣାକୁ ନେଇ ମଧ୍ୟ କେନ୍ଦ୍ରାପଡ଼ା ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଉଛି ଯେ ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଭଳି ମୂର୍ତ୍ତି ନ ପାଲଟନ୍ତୁ ଏବଂ ଘଟଣା ଉପରେ ନଜର ରଖନ୍ତୁ। ବାରମ୍ବାର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ତଥ୍ୟ ବି ଦର୍ଶାଯାଇଛି ଯେ କିଭଳି ପିଡିଏସ୍ ଚାଉଳ ହେଉଛି ବାଟମାରଣା ଏବଂ କିଭଳି ଏଠି ଲକ୍ଷ ଲକ୍ଷ ଟଙ୍କାର ହେଉଛି ହେରଫେର ଏବଂ କିଭଳି ଏଠି ଲାଞ୍ଚର କାରବାର ଚାଲିଛି, ତା ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିସାରିଛୁ। ଯେଉଁ ଦୃଶ୍ୟ ଆମେ କାଲି ଦେଖାଉଥିଲୁ, ଯାହାର ପୁରା ପ୍ରଚ୍ଛଦ ପଟରେ ଏଠି ଲାଞ୍ଚ ଦେଲେ ସବୁ କିଛି ହେଇପାରୁଛି, ତ ସେଇ ଘଟଣା କିଛି ସମୟ ପରେ ସାମ୍ନାକୁ ଆସିବ ଯେ ବଡ଼ ବାବୁଙ୍କ ଟେବୁଲ ଉପରେ ଟଙ୍କା କାହାର, ଯାହାର ପ୍ରତିଜ୍ଞା ଟିଭିର ରହିଛି ମୁଖ୍ୟ ପ୍ରସଙ୍ଗ ଯେ ବାବୁଙ୍କ ଟେବୁଲ ଉପରେ ଟଙ୍କା କାହାର। ତ ତା ପୂର୍ବରୁ ଏ କାର୍ଯ୍ୟାନୁଷ୍ଠାନକୁ ନେଇ ସମୟ ହିଁ କହିବ କ'ଣ ନିଆଯାଉଛି ପଦକ୍ଷେପ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।